ଉତ୍ତରପ୍ରଦେଶ ମିରଟରେ ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଁ ରହିବ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। 700 କୋଟି ଟଙ୍କାରେ ନିର୍ମିତ ହେବ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଏଥିରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ବ୍ୟବସ୍ଥା ରହିବ। Synthetic hockey ground, football ground, basketball, volleyball, handball, kabaddi ground, lawn tennis court, gymnasium hall, synthetic running stadium, swimming pool ଇତ୍ୟାଦି ରହିବ। ସୁଟିଂ, ସ୍କ୍ୱାସ୍, ଜିମ୍ନାଷ୍ଟିକ୍, ଭାରୋତ୍ତୋଳନ, ତୀରନ୍ଦାଜି, କାଇକିଂ କ୍ରୀଡ଼ାର ସୁବିଧା ବି ରହିବ। 1080 କ୍ରୀଡ଼ାବିତ୍ ଏକାବେଳକେ ତାଲିମ ନେବାକୁ ବିଶ୍ୱବିଦ୍ୟାଳୟରେ ସୁବିଧା ରହିବ। ଦେଶର ସବୁ ରାଜ୍ୟରେ କ୍ରୀଡ଼ା ସଂସ୍କୃତିର ପ୍ରସାର କରିବା ଏବଂ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରିବା ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ମିରଟ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ନେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ କାର୍ଯ୍ୟକାଳ କହିଛି, କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଶିଳାନ୍ୟାସ କରି ମୋଦି କହିଛନ୍ତି ଯେ ମିରଟ ହେଉଛି ମେଜର ଧ୍ୟାନଚାନ୍ଦଙ୍କ କର୍ମସ୍ଥଳ। ଏହି ବିଶ୍ୱବିଦ୍ୟାଳୟ ତାଙ୍କ ନାଁରେ ଉତ୍ସର୍ଗ ହୋଇଛି।
कुछ महीने पहले केंद्र सरकार ने देश के सबसे बड़े खेल पुरस्कार का नाम दद्दा के नाम पर कर दिया। आज मेरठ की स्पोर्ट्स यूनिवर्सिटी मेजर ध्यानचंद जी को समर्पित की जा रही है। उनके नाम में जो शब्द है ध्यान, बिना ध्यान केंद्रित किए, बिना फोकस एक्टिविटी किए कभी भी सफलता नहीं मिलती है। और इसलिए जिस यूनिवर्सिटी का नाम ध्यानचंद से जुड़ा हुआ हो, वहां पूरे ध्यान से काम करने वाले नौजवान देश का नाम रोशन करेंगे,